ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଗଲାଲ ବିଶ୍ୱାଲ ମେମୋରିଆଲ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା ଜାନୁଆରୀ 27, 28 ତାରିଖ 2 ଦିନ ଧରି ଡୁଙ୍ଗୁରିପାଲିରେ ଭଲିବଲ ଆସୋସିଏସନ ତରଫରୁ ଏକ ଦିବାରାତ୍ର ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହି ଜୁଗଲାଲ ବିଶ୍ୱାଲ ମେମୋରିଆଲ ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ନାମୀ ଦାମୀ ଦଳ ଭାଗ ନେବେ, ଯେଉଁ ଦଳର ପ୍ଲେୟାରମାନେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ସୁନାମ ଅର୍ଜନ କରିଛନ୍ତି। ପ୍ରତ୍ୟେକଟି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆୟୋଜକ ମଣ୍ଡଳୀ ଆଶା ରଖିଛନ୍ତି। ଆୟୋଜକ ମଣ୍ଡଳୀ କହିଛନ୍ତି, ଭଲିବଲ ଖେଳ ଡୁଙ୍ଗୁରିପାଲିରେ ବେଶ୍ ପ୍ରସିଦ୍ଧ ଥିଲା। ଏଠାରେ ଭଲିବଲ ଖେଳି ବହୁତ ପ୍ଲେୟାର ସରକାରୀ ଚାକିରିରେ ଯୋଗ ଦେଇପାରିଛନ୍ତି। ରାଜ୍ୟସ୍ତରୀୟ ମ୍ୟାଚ୍ରେ ଡୁଙ୍ଗୁରିପାଲି ଦଳ ବହୁତ ଭଲ ପ୍ରଦର୍ଶନ କରିବା ସହିତ ଟ୍ରଫି ହାସଲ କରୁଥିଲା। ସେଥିପାଇଁ ଅଞ୍ଚଳର ଭଲିବଲ ପ୍ରେମୀ ପ୍ରତିବର୍ଷ ଡୁଙ୍ଗୁରିପାଲିରେ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି। କରୋନା ବେମାରୀର ଭୟାବହ ଲାଗି 2-3 ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ବନ୍ଦ ଥିଲା। ଏ ବର୍ଷ ବହୁତ ଧୁମଧାମରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 27 ତାରିଖରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବ। ଭଲିବଲ ଆସୋସିଏସନ ଅଞ୍ଚଳବାସୀକୁ ଅନୁରୋଧ କରିଛନ୍ତି, ଏହି ଦିବାରାତ୍ର ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରି ଉତ୍ସାହିତ କରିବା ପାଇଁ। ସାରା ରାଜ୍ୟରେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ କିପରି ଚହଳ ପକାଇବ, ସେଥିପାଇଁ ଭଲିବଲ ଆସୋସିଏସନ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି।
ଡୁଙ୍ଗୁରିପାଲି ଅଞ୍ଚଳଟା ବିଶେଷ କରି ଭଲିବଲ ଖେଳ ଉପରେ ବହୁତ ରୁଚି ରଖ୍ସନ୍। ଏ ଅଞ୍ଚଳରେ 1978ରୁ କ୍ରମାଗତ ଭାବରେ ଭଲିବଲ ଟୁର୍ଣ୍ଣାମେଣ୍ଟ ମାନେ, ଭଲିବଲ ମ୍ୟାଚ୍ ମାନେ, ଭଲିବଲ ଖେଳ ମାନେ ହେଇ ଆସିଛେ। ତଦ୍ୱାରା ଏ ଅଞ୍ଚଳର ବହୁତ ଖେଳାଳି ବି ଲୋକପ୍ରିୟତା ଅର୍ଜନ କରିଛନ୍ ଏବଂ ବିଭିନ୍ନ ଚାକିରିରେ ମଧ୍ୟ ନିଯୁକ୍ତି ହୋଇପାରିଛନ୍। ଏ ଅଞ୍ଚଳବାସୀ ଭଲିବଲ ଖେଳଟା ଗୋଟେ ଅତି ପ୍ରିୟ ଖେଳ। ତେଣୁକରି ବିଗତ କରୋନା ସମୟରେ 3-4 ବର୍ଷ ବନ୍ଦ ହେଇଯାଇଥିଲା। ଚଳିତ ବର୍ଷ ଏଟାକେ ପୁନର୍ବାର ଆଗରଥୁନ୍ ଆହୁରି ଭଲ ଭାବେ କେନ୍ତାରି ହେଇପାରବା, ଅଞ୍ଚଳବାସୀ କେନ୍ତାରି ଦେଖିପାରିବେ, ଆମର ଅଞ୍ଚଳରେ ଭଲିବଲ ଖେଳ ଉପରେ କେନ୍ତାରି ପ୍ଲେୟାରମାନେ ଆଗକେ ଯାଇପାରିବେ, ତାର ଉପରେ ସବିଶେଷ ଆଲୋଚନା ହେଲା। ଆଲୋଚନା ପରେ ସ୍ୱତନ୍ତ୍ର ଭାବରେ ଗୋଟେ ଭଲିବଲ ଆସୋସିଏସନ୍ ଗଠନ କରିକି ତାର ମାଧ୍ୟମରେ ଭଲିବଲ ଖେଳ ତଥା ଅନ୍ୟାନ୍ୟ କ୍ରୀଡ଼ାମାନକେ କେନ୍ତାରି ଉନ୍ନତି ହେଇପାରବା ଅଞ୍ଚଳରେ, ତାର ଲାଗି ନିଷ୍ପତ୍ତି ନେଇକିରି ପ୍ରଥମ କରିକିରି ଚଳିତ ବର୍ଷ 2024ରେ ଗୋଟେ ଜାତୀୟ ସ୍ତରର volleyball tournament, all India volleyball tournament, ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆସନ୍ତା ଜାନୁଆରୀ 27, 28ରେ ଇନ ଅନୁଷ୍ଠିତ ହେବାର୍କେ ଯାଉଛେ, ଯେନ୍ଟାକି ନାମ ଦିଆହେଇଛି ଜୁଗୁଲାଲ ବିଶ୍ୱାଲ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆଉ ସେଥିରେ ବହୁତ ବଡ଼ ବଡ଼ ଦଳ, ଯେନ୍ମାନେ କି ଜାତୀୟ ଆନ୍ତର୍ଜାତୀୟ ସ୍ତରର ପ୍ଲେୟାରମାନେ ଅଛନ୍ ଏବଂ ସବୁ ସ୍ତରରେ ସେମାନେ ସୁଖ୍ୟାତି ଅର୍ଜନ କରିପାରିଛନ୍, ସେମାନଙ୍କୁ ନେଇକିରି ଆମେ ଆଗାମୀ 27, 28 ତାରିଖରେ ଭଲିବଲ ଖେଳ ମହାସମାରୋହରେ ପାଳନ ହେବା। ଏଣୁ ଆମେ ଆମର ଅଞ୍ଚଳବାସୀ ତଥା ଇ ଆଖପାଖ ଅଞ୍ଚଳ ଜିଲ୍ଲାବାସୀ ଏବଂ ସମସ୍ତ ଭଲିବଲ ଖେଳାଳି ଏବଂ କ୍ରୀଡ଼ାବିତମାନଙ୍କୁ ଆପଣମାନଙ୍କର ମଧ୍ୟରେ ଏଇ ମାଧ୍ୟମରେ ଅନୁରୋଧ କରୁଛୁଁ ଯେ ସମସ୍ତେ ଆସିକିରି ଏଇ ଭଲିବଲ ଖେଳିକି ଦେଖୁନ୍ ଏବଂ ନିଜ ନିଜର ଅଞ୍ଚଳରେ ଭଲିବଲ ତଥା କ୍ରୀଡ଼ାର ଉନ୍ନତି ଲାଗି ଚେଷ୍ଟା କରୁନ୍।
ଡୁଙ୍ଗୁରିପାଲି ମାଟି ଭଲିବଲ ଲାଗି ବହୁତ ଖ୍ୟାତି ଅର୍ଜନ କରିଛେ ଅତୀତରେ। ପ୍ରାୟ 30 ବର୍ଷ ହେଲା ପ୍ରତିବର୍ଷ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ହେଉଥିଲା। ଦୁର୍ଭାଗ୍ୟବଶତଃ କରୋନା ଲାଗି ମଝିରେ 3-4 ବର୍ଷ ବ୍ୟତିକ୍ରମ ଘଟିଥିଲା। କିନ୍ତୁ ଖୁସିର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗରେ ଏବଂ ବିଭିନ୍ନ ଅନୁଷ୍ଠାନର ପରାମର୍ଶ କ୍ରମେ, ସାହାଯ୍ୟ କ୍ରମେ ଏ ବର୍ଷ ଫେର ସେଟା ଆରମ୍ଭ ହେଉଛି। ଆସନ୍ତା ଜାନୁଆରୀ 27, 28 2 ଦିନ ଧରିକିରି ହେବା ଏବଂ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେବା। ଟିମ୍ମାନଙ୍କୁ ସମସ୍ତଙ୍କୁ ଇନଭାଇଟେସନ୍ ଦିଆଗଲାନ। ନ୍ୟାସନାଲ୍ ଲେଭେଲ୍ର ରେଫରୀମାନେ ବି କୋଅପରେଟ୍ କରିବେ। ଆଉ ଇ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁତ ଶୁଭେଚ୍ଛୁମାନେ, ଖେଲପ୍ରେମୀ ଖେଲୁଆଡ଼ ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍। ବିଭିନ୍ନ ସମୟରେ ପ୍ରସ୍ତୁତି ବୈଠକ ହେଇଛେ ଏବଂ ପ୍ରତିଦିନ ଚାଲିଛେ ବି। ଲୋକଙ୍କର ସାହାଯ୍ୟ ସହଯୋଗ ଏତେ ଅଛେ, ଆମେ ଆଶା କରୁଛୁଁ ଏଇଟା ଗୋଟେ ବଡ଼ ଫେଷ୍ଟିଭାଲ୍ ହେବାର୍ ଲାଗି ଯାଉଛେ। ଏବଂ ଇ ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ଆମର ଅଞ୍ଚଳବାସୀମାନଙ୍କର କ୍ରୀଡ଼ା ମନୋଭାବକେ ବଢ଼ାବାର୍ ଲାଗି, ତାଙ୍କୁ ଏନକରେଜ୍ କରବାର୍ ଲାଗି ଆସୁନ୍, 27, 28 ତାରିଖ ଆମେ ସମସ୍ତେ ଯୋଗଦାନ କର୍ମା ଏବଂ ଇ କାର୍ଯ୍ୟକ୍ରମକେ ସଫଳ କର୍ମା।
ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ 31/3/2024 ପର୍ଯ୍ୟନ୍ତ ମିଳିବ ନାମଲେଖା ଆବେଦନ ପତ୍ର। ବିଶ୍ୱାତ୍ମ ବିଦ୍ୟା ମନ୍ଦିରରେ ପଞ୍ଚମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି। ଠିକଣା: ଆନନ୍ଦ ବିହାର, ଡୁଙ୍ଗୁରିପାଲି, ଡିଗ୍ରୀ କଲେଜ ପାଖରେ।